ଦେଖିଲୁ ନା, ତାକୁ ଆମେ ସାଙ୍ଗେ ସାଙ୍ଗେ ଶେଷ କରିଦେଲୁ। ହେଲେ ତତେ ମୁଁ ଭୟଙ୍କର ମୃତ୍ୟୁ ଦେବି, ଭୟଙ୍କର ମୃତ୍ୟୁ।
ନାଇଁ ରୁଦ୍ରୀ, ରୁଦ୍ରୀ, ତୁ ସେମିତି କର ନା। ରୁଦ୍ରୀ, ତୁ ସେମିତି କର ନା। ମୁଁ ହଉଛି ନାଗମାତା। ତୁ ସେମିତି କର ନା ରୁଦ୍ରୀ, ତୁ ସେମିତି କର ନା।
ହଁ, ତୁ ନାଗମାତା ହେଇଥାଇପାରୁ, କିନ୍ତୁ ମାର ଅର୍ଥ କଣ ତୁ ଜାଣିଛୁ? ରୁଦ୍ରୀ, ତୁ ୟା କଥା ଶୁଣନି। ଏ କାହାଣୀ ୟା ପାଖରୁ ଆରମ୍ଭ ହେଇଛି ଆଉ ୟା ପାଖରେ ଶେଷ ହବ। ଶେଷ କରିଦେ ଏ ପାପିନୀକୁ, ଶେଷ କରିଦେ।
ହଁ ରୁଦ୍ରୀ, ଏ ନାଗମାତାକୁ ସବୁଦିନ ପାଇଁ ଶେଷ କରିଦେ, କରିଦେ ଶେଷ।
ନାଇଁ ନାଇଁ ରୁଦ୍ରୀ, ନାଇଁ, ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ ରୁଦ୍ରୀ, ମତେ ଛାଡ଼ିଦେ।
ମୋ ମା ବି ଠିକ ଏମିତି ତା ଜୀବନର ଭିକ୍ଷା ମାଗିଥିଲା। ତମମାନେ ତାକୁ ଦେଇଥିଲ ନା, ତମେମାନେ ତାକୁ କିଲବିଲ କରି ମାରି ଦେଇଥିଲ। ମୋ ବାପାକୁ ମୁଁ ଏତେ ଦିନ ପରେ ପାଇଥିଲି, ହେଲେ ତମେ ମାନେ ତାଙ୍କୁ ବି ମୋଠୁ ନେଇଗଲ। ସିଏ ବି ତାଙ୍କ ଜୀବନର ଭିକ୍ଷା ମାଗିଥିଲେ, ଆଉ ତମେ ମାନେ ତାଙ୍କୁ ବି ମାରିଦେଲ। ଆଉ ତୋରି ପାଇଁ ମୋ ଛୁଆ ଏ ଦୁନିଆ ଦେଖିବା ଆଗରୁ ତା ଆଖି ବୁଜି ଦେଇଥିଲା, ତାକୁ ଛାଡ଼ି ଦେଇଥିଲୁ ତୁ। ତାହେଲେ ତୁ କହ, ତତେ ମୁଁ କେମିତି ଛାଡ଼ିଦେବି? ଆଜି ମୁଁ ସବୁର ହିସାବ ନିକାଶ କରିବି। ତତେ ତୋ ପାପର ଶାସ୍ତି ମିଳିବ ନାଗମାତା, ତତେ ତୋ